ଗଞ୍ଜାମ ଆସିକା ବଜାର ସାହିର ମହାଲକ୍ଷ୍ମୀ ସୁନା ଦୋକାନ ମାଲିକ ଓ ଝିଅଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା। ଗୁରୁତର ଅବସ୍ଥାରେ ସୁନା ଦୋକାନ ମାଲିକ ପ୍ରଭାକର ପାତ୍ରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମର ତଦନ୍ତ ଆରମ୍ଭ ହୋଇଛି। ଗତକାଲି ରାତିରେ ଦୋକାନ ବନ୍ଦ କଲାବେଳେ ଚାରିଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ମାଲିକଙ୍କୁ ଲକର ଚାବି ମାଗିଥିଲେ, ନ ଦେବାରୁ ଖଣ୍ଡାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପ୍ରଭାକରଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବା ବେଳେ ଉଭୟ ବାପା ଝିଅଙ୍କୁ ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଭାକରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଆମ ସହିତ ଆସିକା ରିପୋର୍ଟର ନରେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନରେନ୍ଦ୍ର, କ'ଣ ରହିଛି ପୁରା ଘଟଣା? ଗୁରୁତର ଅବସ୍ଥାରେ ପ୍ରଭାକରଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରୁଛି। ପୁରା ଘଟଣାକ୍ରମ କ'ଣ ରହିଛି?
ହଁ, ଦେଖନ୍ତୁ ସୁମଲତା, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଗତକାଲି ରାତ୍ର 8 ଘଣ୍ଟା ସମୟରେ ଏ ବଜାର ସାହିରେ ମହାଲକ୍ଷ୍ମୀ ଜୁଏଲର୍ସର ମାଲିକ ପି ପ୍ରଭାକର ପାତ୍ରଙ୍କୁ ଘର ଭିତରେ ପଶିକିରି ଚାରିଜଣ ଅଜଣା ଦୁର୍ବୃତ୍ତ ତାଙ୍କୁ ଲକର ଚାବି ମାଗିଥିଲେ ଏବଂ ଲକର ଚାବି ନ ଦେବା ଫଳରେ ଯୋଉଟାକି ମାରଣାସ୍ତ୍ରରେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୁଣ୍ଡ, ଶରୀର ବିଭିନ୍ନ ସ୍ଥାନରେ ପ୍ରଭାକରଙ୍କର ଆକ୍ରମଣ ହେଇଥିଲା। ଏବଂ ଗୁରୁତର ଅବସ୍ଥାରେ ଯେତେବେଳେ ତାଙ୍କ ଝିଅ କରିସ୍ମା ଯେତେବେଳେ ଆସି ପାଟି କରିଥିଲେ ଏବଂ ତାକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ବାପା ଝିଅକୁ ପ୍ରଥମେ ଆସିକା ମେଡିକାଲ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେ ପ୍ରଭାକରକୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା, ଯାହା ସୂଚନା ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ଡଗ୍ ସ୍କ୍ୱାଡ ପହଞ୍ଚି ବିଭିନ୍ନ ସ୍ଥାନକୁ, ବିଭିନ୍ନ ଏରିଆକୁ ବର୍ତ୍ତମାନ ଡଗ୍ ସ୍କ୍ୱାଡ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ରହିଛି।
କିନ୍ତୁ କୋଉ ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କରାଯାଇଥାଇପାରେ? ସୁନା ଦୋକାନର ମାଲିକ ଯେହେତୁ, ଲୁଟ୍ ଉଦ୍ଦେଶ୍ୟରେ ଏହା କରାଯାଇଥାଇପାରେ ନା କିଛି ପୂର୍ବ ଶତ୍ରୁତା ରହିଥିଲା?
ହଁ, ନିଶ୍ଚିତ ଭାବେ ଯେହେତୁ ଆସିକା ଅଞ୍ଚଳରେ ଗୋଟେ ଜଣାଶୁଣା ବ୍ୟବସାୟୀ ପ୍ରଭାକର ପାତ୍ର, ମହାଲକ୍ଷ୍ମୀ ଜୁଏଲର୍ସ ସମସ୍ତେ ଜାଣିଛନ୍ତି ଏବଂ ବଡ ବ୍ୟବସାୟୀ ମଧ୍ୟ। କିନ୍ତୁ ଦୁର୍ବୃତ୍ତଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଲକରୁ ତାଙ୍କୁ ଧମକ ଚମକ ଦେଇ ଏବଂ ମାନସ ଭୟଭୀତ ଦେଖାଇ ଏ ଲକରୁ ଚାବି ମାଗିବା ଏବଂ ଚାବି ମାଗିବା ଫଳରେ କିଛି ଲୁଟ୍ ଉଦ୍ୟମ କରିବା, ଏଇ ଯୋଜନା ଥିଲା। କିନ୍ତୁ ଯୋଜନା ଦୁର୍ବୃତ୍ତ ମାନଙ୍କର ପଣ୍ଡ ହୋଇଯାଇଥିଲା ଏବଂ କୌଣସି ସ୍ୱର୍ଣ୍ଣ ଅଳଙ୍କାର ନେଇନଥିବା ଯାହା ଆମ ପାଖରେ ସୂଚନା ରହିଛି। ଏବଂ ପ୍ରଭାକର ପାତ୍ରକୁ ମୁଣ୍ଡ ଓ ଶରୀର ବିଭିନ୍ନ ସ୍ଥାନରେ ଆକ୍ରମଣ ହୋଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି।
ଠିକ ଅଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି ଏ ଦିଗରେ, ଯେଉଁଠିକି ସୁନା ଦୋକାନର ମାଲିକ ଏବଂ ତାଙ୍କ ଝିଅଙ୍କୁ ଆକ୍ରମଣ କରାଯାଇଛି ଏବଂ ସୁନା ଦୋକାନର ମାଲିକ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆସିକା ରିପୋର୍ଟର ଥିଲେ ନରେନ୍ଦ୍ର ସାହୁ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।